आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଆଜିର ସମ୍ମାନିତ ଅତିଥି ଭାବରେ ଆମେ ପାଇଛୁ ଶ୍ରୀଯୁକ୍ତ ସିଦ୍ଧାର୍ଥ ସୁନ୍ଦର ମିଶ୍ରଦାଙ୍କୁ, ଯିଏ ଆମର ଭଲ ମନ୍ଦ, ସୁଖ ସୁବିଧା ଅସୁବିଧା ସବୁଥିରେ ଆମ ସାଙ୍ଗରେ ରୁହନ୍ତି। ଆମେ ତାଙ୍କ ମୁହଁରୁ ଦିପଦ ପରମ ପ୍ରେମ ଶ୍ରୀ ଠାକୁର ଭାବାଦର୍ଶ ସମ୍ବନ୍ଧରେ ଏ କଟକ ଜିଲ୍ଲା ମହୋତ୍ସବ ଅବସରରେ ଶ୍ରବଣ କରିବା। ଶ୍ରୀଧରଦାଙ୍କୁ ଅନୁରୋଧ କରୁଛି। ଜୟ ଗୁରୁ।
ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁରଙ୍କ ଶ୍ରୀପାଦ ଭକ୍ତିପୂତ ପ୍ରଣାମ ଜଣାଇ, ପରମାରାଧ୍ୟା ଜଗତ ବରମାଙ୍କ ଶ୍ରୀପାଦ ଭକ୍ତିପୂତ ପ୍ରଣାମ ଜଣାଇ, ପରମ ପୂଜ୍ୟ ଶ୍ରୀ ବରଦାଙ୍କ ଶ୍ରୀପାଦ ଭକ୍ତିପୂତ ପ୍ରଣାମ, ଆଚାର୍ଯ୍ୟ ଦେବ ପୂଜ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ପ୍ରଣାମ ଏବଂ ପରିବାର সকଳଙ୍କୁ ପ୍ରଣାମ ଜଣାଇ, ଆଜି କଟକ ଜିଲ୍ଲା ମହୋତ୍ସବରେ ଯୋଗଯୁକ୍ତ ସମସ୍ତ କର୍ମୀ, ଗୁରୁଭ୍ରାତା, ମାତୃମଣ୍ଡଳୀ ଏବଂ ଅଗ୍ରଜମାନଙ୍କୁ ସମ୍ମାନ, ଆନ୍ତରିକ ଶୁଭେଚ୍ଛା ଏବଂ ଜୟଗୁରୁ। ଟିକେ ଆଗରୁ ଆମର ସମ୍ମାନୀୟ ଅଗ୍ରଜ ପ୍ରତିନିଧି ମହାନ୍ତି ତାଙ୍କର ବକ୍ତବ୍ୟ ରଖିଲେ ଏବଂ କମ ସମୟ ଭିତରେ ଠାକୁରଙ୍କର ଆଦର୍ଶ, ଠାକୁରଙ୍କର ବାଣୀ, ସାଧନ ଭଜନ, ରୋଗ ପ୍ରତିରୋଧକ ଶକ୍ତି, ନାମ ଅଭ୍ୟାସ କରିବା ଇତ୍ୟାଦି କଥା, ଶିକ୍ଷା ଦୀକ୍ଷା ବିବାହ କଥା ସଂକ୍ଷିପ୍ତ ସୁନ୍ଦର ଭାବରେ କହିଦେଇଗଲେ। ମୁଁ ଅଧିକ ତାକୁ ବର୍ଣ୍ଣନା ଆଉ ତାକୁ କଣ କରିବାକୁ ଯିବି? ଅଗ୍ରଜଙ୍କ ପରେ ଅନୁଜଙ୍କର ପାଳି, ବଡ ପରେ ଛୋଟ। ତଥାପି ଯାହା ମନକୁ ଦୁଇ ପଦ ଆସେ ସେଟା କହିବାକୁ ଚାହୁଁଛି। ସମୟ ବି ଖୁବ ସଂକ୍ଷିପ୍ତ। ଅଗ୍ରଜ ସମ୍ମାନୀୟ ପୂଜ୍ୟ ଭାଇନା ବି ଅଛନ୍ତି ଆଲୋଚନା କରିବା ପାଇଁ। ସର୍ବପ୍ରଥମେ ସମସ୍ତଙ୍କୁ ମୋ ଶୁଭେଚ୍ଛା, ଆନ୍ତରିକ ଜୟଗୁରୁ ଜ୍ଞାପନ କରୁଛି, ସ୍ୱାଗତ କରୁଛି ଏବଂ ଆନନ୍ଦ ପରିପ୍ରକାଶ କରୁଛି। ଏଇଥିପାଇଁ ଆଜିର ଦିବସଟି ଗୋଟିଏ ଶୁଭ ସମାବେଶର ଦିବସ। ପ୍ରଥମତଃ ବିଗ୍ରହ ପ୍ରତିଷ୍ଠାକୁ କେନ୍ଦ୍ର କରି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଯାହାର ବିବରଣୀ ପୂର୍ବରୁ ପ୍ରାରମ୍ଭିକ ସୂଚନାରେ ସଦୟ ସଞ୍ଜୀବ ଭାଇ ଦେଇଛନ୍ତି। ତତ୍ ବ୍ୟତୀତ ସାଂସ୍କାରିକ ହିସାବରେ ଆଜି ମାର୍ଗଶିର ମାସର କୃଷ୍ଣ ଚତୁର୍ଦ୍ଦଶୀ, ଶିବ ଉପବାସ, ଶ୍ରୀମନ୍ଦିରରେ ଦେବଦୀପାଳି ଆଜି ଆରମ୍ଭ। ଆମ ସଂସ୍କୃତି ଉତ୍କଳୀୟ ସଂସ୍କୃତି ହିସାବରେ ସେଇ ଦାରୁ ବ୍ରହ୍ମଙ୍କର ଉପାସନାରେ ଏଇ ଉତ୍କଳୀୟ ମାନେ ସୁଦୀର୍ଘ ଅତୀତରୁ ଅଭ୍ୟସ୍ତ ହେଇ ଉଠିଛନ୍ତି। ଆଉ ପୁରୁଷୋତ୍ତମଙ୍କର ଆଗମନ, ତା ସହିତ ଗୋଟେ ନୂତନ ସଂଯୋଜନ ହେଲା। ଆଜି ସେଇ ଦେବଦୀପାଳି, ଆଜି ଶତ ସହସ୍ର ନୁହେଁ, ଲକ୍ଷ ଲକ୍ଷ ଭକ୍ତ ସେଇ ଭକ୍ତି ଦୀପାଳି ଜାଳି ଆରାଧନା କରୁଛନ୍ତି ପୁରୁଷୋତ୍ତମଙ୍କୁ। ଦାରୁ ବ୍ରହ୍ମଙ୍କ ସହିତ ନର ବ୍ରହ୍ମର ସମନ୍ୱୟ ଘଟିଛି। ଜଗନ୍ନାଥତ୍ୱଟା କଣ ଜୀବନନାଥଙ୍କ ଭିତରେ ଆଜି ଅନୁଭବ କରିବାରୁ ଆମେ ପରମ ସୁଯୋଗ ପାଇଛୁ। ଆଜି ସେଇ ପବିତ୍ର ଦିବସ ସୁନ୍ଦର ଭାବରେ ସକାଳୁ ରାତ୍ରି ପର୍ଯ୍ୟନ୍ତ ସ୍ଥାନୀୟ କଟକ ସତ୍ସଙ୍ଗ ବିହାର କର୍ମୀ ଏବଂ ସମ୍ପାଦକ ସଦ୍ୟ ଡମ୍ବରଦାଙ୍କର ପରିଚାଳନାରେ ସବୁ କିଛି ଅନୁଷ୍ଠିତ ହେଇ ଆସୁଛି। ଆଉ ସବୁଠାରୁ ବେଶୀ ଆନନ୍ଦଦାୟକ ସଂଯୋଜନ ହଉଛି କଟକ ଜିଲ୍ଲା ସତ୍ସଙ୍ଗ ବିହାର ଏଇ ଆନୁକୂଲ୍ୟ ଯୋଉ ଉତ୍ସବ ହଉଛି, କଟକ ସତ୍ସଙ୍ଗ ବିହାର ସହିତ ଜଡ଼ିତ ଆଖପାଖ ସମସ୍ତ କେନ୍ଦ୍ରର ଦାୟିତ୍ୱରେ ଥିବା କର୍ମୀମାନେ ଏଥିରେ ସତ୍ସଙ୍ଗୀ ସମ୍ମିଳନୀରେ ତାଙ୍କର ଅଭିଭାଷଣ ରଖିଛନ୍ତି। ବରିଷ୍ଠ ରୀତିକ ଆମର ସଦ୍ୟ ପାରେଶ୍ୱର ଜେନା, ତତ୍ପରେ ଅରୁଣ ସ୍ୱାଇଁ ଭାଇ, ପ୍ରମୋଦ ଶତପଥୀ ଭାଇ, ବିଜୟ ପରିଡ଼ା ଭାଇ, କଟକ ସହିତ ଜଡ଼ିତ ଯୋଉ ଅନ୍ୟାନ୍ୟ କେନ୍ଦ୍ର ସମସ୍ତେ ଯୋଗଯୁକ୍ତ ହେଇଛନ୍ତି। ଏହା ଗୋଟେ ଯୋଉ ସଂହତିର କଥା ଆଗରୁ କୁହାଗଲା, ଏଟା ଗୋଟେ ସଂହତିର ଚିହ୍ନ ଏବଂ ପାରସ୍ପରିକ ପ୍ରୀତିର ଚିହ୍ନ। ଗୋଟିଏ ସମାବେଶ କଲେ ସ୍ଥାନୀୟ ଭାବରେ ସମାବେଶ ହେଇଗଲା, ସେଇଟା କିନ୍ତୁ ବଡ କଥା କିଛି ହେଲାନି। କଟକ ଜିଲ୍ଲାର ପ୍ରାନ୍ତୀୟ ସବୁ ଲୋକ, ସବୁ କର୍ମୀ ଯୋଗଯୁକ୍ତ ହେଲେ, ବାହାରୁ ବି ଆଜି ଆହୁରି ବହୁତ ଯୋଗଯୁକ୍ତ ହେଇଛନ୍ତି। ଏ ସମସ୍ତଟାକୁ ଦେଖିଲେ ବହୁତ ଆନନ୍ଦ ଲାଗୁଛି। ପ୍ରୀତିପୂର୍ଣ୍ଣ ସମାବେଶ ଆଜି ଗୋଟେ ବଡ ସଂହତି ସୃଷ୍ଟି କରିଛି ଆମ ଭିତରେ। ସେଇ ସଂହତି ହଉଛି ଆମ ସଂଘ ଶକ୍ତିର ପ୍ରକୃତ ବଳ, ରିଅଲ ଷ୍ଟ୍ରେଙ୍ଗଥ। ଗୋଟେ ଆକ୍ଟିଭ ଅର୍ଜ ନେଇକରି ଯାହା କିଛି ଆମେ ଯାବତ କରି ଆସିଛନ୍ତି, ସେଇଭଳିଆ ବାହାରେ ଆମେ ପରିଚିତି ଲାଭ କରିଛନ୍ତି। କଟକ ସତ୍ସଙ୍ଗ ବିହାର ବହୁ କଷ୍ଟ ଭିତରେ ଦେଇକି, ବହୁତ ଆର୍ଥିକ ସଙ୍କଟ ଭିତରେ ଦେଇକି ସେ ପ୍ରଥମ ଅବସ୍ଥାରେ କ୍ରୟ କରାଯାଇଥିଲା, ତାହା ଆପଣମାନେ ଅଳ୍ପ ବିସ୍ତର ଜାଣନ୍ତି। ତାହା କ୍ରମବର୍ଦ୍ଧ ପରିବର୍ଦ୍ଧନ ହେଇ ହେଇ, ପରିବର୍ଦ୍ଧିତ ହେଇ ହେଇ ଆଜି ଗୋଟିଏ ସୁନ୍ଦର ଗେଷ୍ଟ ହାଉସ ସମନ୍ୱିତ ଆଚାର୍ଯ୍ୟ ଭବନ ଥାଇ ଏବଂ ଗମ୍ବୁଜଯୁକ୍ତ ମନ୍ଦିରରେ ଆଜି ବିରାଜମାନ, ଯାହା ଭିତରେ ବିଗ୍ରହ ଅଛନ୍ତି। ଏଇ ବିଗ୍ରହ ଦ୍ୱୟ ଭିନ୍ନ ମେଟେରିଆଲରେ ଭିନ୍ନ ଭାବରେ ତିଆରି, କେହି ଜାଣିପାରିବନି, ବୁଝିପାରିବନି। ଏଭଳି ଆଉ ଅନ୍ୟତ୍ର କୋଉଠି ନାହିଁ ବି, କେହି ଦେଖିନଥିବେ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ କଥା କହି ସଞ୍ଜୀବ ଭାଇ କହିଲେ, ଖୁବ ସୁନ୍ଦର ବୋଲି କହିଥିଲେ ଆଚାର୍ଯ୍ୟ ଦେବ। ଆଚାର୍ଯ୍ୟ ଦେବ ସ୍ୱୟଂ ଖୁସି ହବାଟା ବଡ କଥା, ସେ ତ କହିପାରନ୍ତି। କିନ୍ତୁ ଆସାମରୁ ଆସିଥିବା ଜଣେ କର୍ମୀ ଆମର ଚାଲିଗଲେଣି ସଦ୍ୟ କାମିଦା, ସେ ଦାଦାଙ୍କ ପାଖରେ ଏଇଟା କହୁଥିଲେ, ଆମେ ସବୁ ଥିଲୁ ଯେ କଟକରେ ମାଙ୍କ ମୂର୍ତ୍ତିଟି ଏତେ ଅପରୂପ, ଏତେ ସୁନ୍ଦର, আমি কোথায় আর এরকম ଦେଖି ନାହିଁ। ଏ ମୂର୍ତ୍ତି ତ୍ରୟ ଏଇଭଳି ଭାବରେ ଆଉ ହଉନାହିଁ। ଠିକ ଏଇଭଳି ମଧ୍ୟ ସୌନ୍ଦର୍ଯ୍ୟମୟ ଅନ୍ୟ ଏତେଟା ନୁହେଁ। ଆର ଗୋଟେ ବିଶେଷତ୍ୱ ଏଟା, କେହି ଛୋଟ କେହି ବଡ ନୁହେଁ, ଆର ଗୋଟେ ବୈଚିତ୍ର୍ୟ, ଆର ଗୋଟେ ବିଶେଷତ୍ୱ। ତାପରେ ଛୋଟ ଛୋଟ କାମ ଦାମରେ ବର୍ତ୍ତମାନ ବଢି ଚାଲିଛି। ଯୋଉ କର୍ମକାଣ୍ଡ ପାଇଁ ସର୍ବଭାରତୀୟ ସ୍ତରରେ କଟକ ସତ୍ସଙ୍ଗ ବିହାର ବା କଟକ ଜିଲ୍ଲା ସତ୍ସଙ୍ଗ ଏକ ବିଶେଷ ପରିଚିତି ଲାଭ କଲା, ତାହା ଆପଣ ଜାଣନ୍ତି। ଦୁଇ ଦୁଇଟି ସର୍ବଭାରତୀୟ ଉତ୍ସବ ଏଥିରେ ଅନୁଷ୍ଠିତ ହୋଇଥିଲା। ତା ପଛରେ ଥିଲା ଆଚାର୍ଯ୍ୟ ଦେବଙ୍କର ଅନୁମତି ଏବଂ ଆଶୀର୍ବାଦ ଏବଂ କାର୍ଯ୍ୟକାରୀ କରେଇ ନେବାରେ ଯାହାଙ୍କର ଭୂମିକା ଥିଲା, ତାହାଙ୍କର କଥା ମୁଁ ଆଉ କହୁନାହିଁ, ଆପଣମାନେ ସମସ୍ତେ ଜାଣନ୍ତି। ଆମର ଅଗ୍ରଜ ଯିଏ ପରିଶେଷରେ କନକ୍ଲୁଡ କରିବେ ସ୍ପିଚ, ତାଙ୍କରି ହାତ ରହିଥିଲା। ଆମେମାନେ ନାମମାତ୍ର ସହଯୋଗୀ ହିସାବରେ ଯାହା କିଛି କାମ କରିଛୁ। ସେଥିରେ କହୁଛି, ଅଟଳ ଭାବରେ କାର୍ଯ୍ୟ କରିବାର ଯଦି ଥାଏ ଚେଷ୍ଟା ଏବଂ ଇଚ୍ଛା, ତାହା ହିଁ ସକ୍ସେସଫୁଲ ହବାର ଚିହ୍ନ। ଠାକୁରଙ୍କ ବାଣୀରେ ଅଛି, Unwavering active interest is the indication of success. Atal ସକ୍ରିୟ ଆନ୍ତରିକ ଆଗ୍ରହ ହେଉଛି ସଫଳତାର ଚିହ୍ନ। ଯଦି ଏହା ହୁଏ, ସେଇଭଳି ଭାବରେ ଆମେ ଯେତେ ଟିକେ ଚାଲିଛନ୍ତି, ସେତେ ଟିକେ ବିକଶିତ ହେଇଛନ୍ତି ଆମେ, ସେତେ ଟିକେ ଲୋକ ପରିଚିତି ଲାଭ କରୁଛନ୍ତି ଆମେ। କର୍ମପଟୁତା ତ ବଢେଇବାକୁ ପଡିବ, ଅର୍ଜନ ପଟୁତା ବଢେଇବାକୁ ପଡିବ। ଆମର ରଜ ମିଶ୍ରିତ ଇଷ୍ଟ କର୍ମ, ଏଥିରେ ଶକ୍ତି ଲାଗେ, ସାମର୍ଥ୍ୟ ଲାଗେ, ଅର୍ଥ ଲାଗେ, ସବୁ କିଛି ଲାଗେ।
କୋଉଠୁ ଆଣିଲୁ?
କିନ୍ତୁ କୃତଜ୍ଞତାର ସହିତ ଏସବୁ କରିବାକୁ ପଡିବ। ବିଶ୍ୱସ୍ତ ଶ୍ରଦ୍ଧେୟ ହେଉଥିବାକୁ ପଡିବ ସମସ୍ତଙ୍କ ପାଖରେ। ଠାକୁରଙ୍କ କଥା ହଉଛି କର୍ମପଟୁ କୃତଜ୍ଞତା ବିଶ୍ୱସ୍ତତାର ସାଥେ, ଏଥିରେ ଯେଉଁଠି ଦେଖିବ ସେଇଠି ରାଜାର ମୁକୁଟ ମାଥେ। ଯଦି କର୍ମପଟୁ ଅର୍ଜନ କରିବା ହେଇ ଉଠୁ, ଯଦି ଆମେ କୃତଜ୍ଞତାର ସହିତ ଚାଲୁ, ଯଦି ବିଶ୍ୱସ୍ତତାର ସହିତ ଚାଲୁ, ତାହେଲେ ଆମେ ରାଜା ସଦୃଶ। ଠାକୁର ଏଇ ବାଣୀରେ ତାଙ୍କର ଆଶୀର୍ବାଦ କରିଛନ୍ତି। କିନ୍ତୁ କୃତଜ୍ଞତା କଣ ଆସିବ? କଥା ଦେଇ କଥା ରଖିବା ହିଁ ସହଜ ଭାବରେ ହଉନାହିଁ, ଯୋଉଟା ମେନ୍ କଥା, ଗୋଟେ ଅସଲ କଥା। ଠାକୁର ଯେତେ ଗୁଡ଼ିଏ କଥା କହିଛନ୍ତି, କେତେ ଗୁଡ଼ିଏ କରିବା କଥା ଅଛି, କେତେ ଗୁଡ଼ିଏ ନ କରିବା କଥା ଅଛି। ମୁଁ ବହୁବାର ଏଟା ଆଲୋଚନା କରିଛି। ନ କରିବା କଥାଟାକୁ ଯଦି ଉପେକ୍ଷା କରୁ, ତାହେଲେ ସେଟା ବହୁତ ଡେଞ୍ଜରସ୍। ଯେମିତି ଗୋଟେ ଉଦାହରଣ ଦେଇକି ମୁଁ କହୁଛି, ମୁଁ ନାମ ଧ୍ୟାନ ବେଶୀ କରିପାରୁନାହିଁ, କମ ନାମ ଧ୍ୟାନ କଲି, କିନ୍ତୁ ଗୋବିଟୁନି ବେଶୀ କରିପାରିଲି ନାହିଁ, ଟିକେ କମ କମ କରୁଛି, ସେଇଟା ଚଳେ ନା। ଯୋଉଟା ନା ଇଷ୍ଟଭୀତି କର, ଗୋବିଟୁନି କର ନା, ନାମ ଧ୍ୟାନ କର, ମାଛ ମାଂସ ଖାଅ ନା। ଏ ନା ଦେଇ ନା ଯୁକ୍ତ ହେଇକି କେତେ ଗୁଡ଼ିଏ କଥା ଅଛି, ହଁ ଯୁକ୍ତ ଦେଇକି କେତେ କଥା ଅଛି। ହଁ ଯୁକ୍ତ ଯୋଉ କଥା ଗୁଡ଼ିକ, ସେ କହୁଛୁ ଏଠି ଅଳ୍ପ ବିସ୍ତର ପାଳନ କରିବା ପାଇଁ ମୁଁ ଚେଷ୍ଟା କଲି, ହୁଏତ ଅଳ୍ପ ବିସ୍ତର କଲି, ତଦନୁପାତିକ ମଙ୍ଗଳର ଅଧିକାରୀ ହେଲି। କିନ୍ତୁ ଯାହା ଠାକୁର ବାରଣ କରିଛନ୍ତି, ସେ ଦିଗରେ ଯଦି ମୁଁ ଇଚ୍ଛା ହଉ ବା ଅନିଚ୍ଛା ସତ୍ତ୍ୱେ ହଉ ସେ ଦିଗରେ ଚାଲିଯାଏ, ତାହେଲେ ସେଟା ବେଶୀ ଭୟଙ୍କର। ଚରିତ୍ରଟାକୁ ଘୁଣ ପୋକ ଭଳି ଖାଇଦବ ଏଇ ଦଣ୍ଡି ବୃତ୍ତି ବା ଗୋବିଟୁଇ। କଷ୍ଟ ଲାଗେ କାହା ପାଇଁ ତ ଏଟା ଭଲ ନୁହେଁ ଏ ଗୋବିଟୁନି ପ୍ରଶ୍ରୟ ଦବା। ପରିମାଣ କ୍ଷେତ୍ରରେ ଏଇଟା ଦେଖିଲେ ବହୁତ ହି କଷ୍ଟ ଲାଗେ। ଠାକୁର ତା ବିଷୟରେ ଯାହା କହିଛନ୍ତି ଅତି ସୁବିସ୍ତାର, ଏତେ ମୁଁ କହିବାକୁ ଯାଉନାହିଁ। ଠାକୁର କହିଲେ, ଗୋବିଟୁନି ଯଦି ବସା ବାନ୍ଧେ, ଚରିତ୍ରରେ ରତିଏ ବଳ ରହେ ନା, ଏକ ରତି ବଳ ମଧ୍ୟ ଚରିତ୍ର ଭିତରେ ରହେ ନା। ଯାହାର ମୁଖ୍ୟ ସହଜ ସରଳ ଭାଷାରେ କହିବାକୁ ଗଲେ କଥା ଦେଇ କଥା ନ ରଖିବା। ତାର ଆଉ ସୁବିସ୍ତୃତ ଇଏ ଅଛି, ମୁଁ ଖାଲି ସହଜ ଭାବେ ଏତିକି କହୁଛି। ଭାବି ଚିନ୍ତିକି କଥା ଦେବାକୁ ହୁଏ, କଥା ଦେଇ ତାହା ପାଳନ କରିବାକୁ ହୁଏ। ଠାକୁର କହିଲେ, ଗୋବିଟୁନି ଅଭ୍ୟସ୍ତ ହେଇଗଲେ କିପରି ଅବସ୍ଥା ହୁଏ ନା, ଲୋକ ନିଜର ନିଜେ ମଙ୍ଗଳ କରିପାରେ ନା, ଅମଙ୍ଗଳ କରିଦିଏ। ମଙ୍ଗଳଜନକ କିଛି ସଂଯୋଗ ହେଲା ବେଳକୁ, ଘଟଣା ଘଟିଲା ବେଳକୁ ଗୋବିଟୁନି ଅଭ୍ୟସ୍ତ ଯୋଉ ଚରିତ୍ର, ତାକୁ ପାଇଖାନା ଲାଗିବ। ଠାକୁର କହିଲେ କେମିତି ହେଲେ ସେ ସେଇ ମଙ୍ଗଳରୁ ଚାଲିଯିବ, ଅଲଗା ହେଇଯିବ। କେତେ ଭୟଙ୍କର ଆପଣ ଚିନ୍ତା କରନ୍ତୁ। ତେଣୁ ବାରଣ ଏବଂ କରିବା ଏଇ ଜିନିଷଟା କୋଉଥିପାଇଁ କଣ କୁହାହେଇଛି, କଣ କଲେ କଣ ହୁଏ, ଟିକେ ଟିକେ ଜାଣିବା ବି ଦରକାର, ସଚେତନ ହବା ବି ଦରକାର। ଆଉ ଯୋଉ ଦୀକ୍ଷା କଥା କୁହାଯାଉଛି, ସେ ଦୀକ୍ଷାର ପୂର୍ବବର୍ତ୍ତୀ ଅବସ୍ଥା ହେଲା ଯାଜନ। ଯାଜନ ବଳିଷ୍ଠ ହବା ଦରକାର, ପ୍ରଭାବଶାଳୀ ହବା ଦରକାର। ଧରା ବନ୍ଧା ନୀତିରେ କେତେବେଳେ ଯାଜନ ହୁଏ ନା। ପଢିଥିବା କଥା କହିଦେବା କେବଳ ଯାଜନ ନୁହେଁ, ଲୋକର ମନକୁ ବୁଝିବାକୁ ହୁଏ, ଅବସ୍ଥାକୁ ବୁଝିବାକୁ ହୁଏ। ଏପରିକି ଏଭଳି ମଧ୍ୟ ଯାଜନ କରାଯାଇପାରେ ଯୋଉଠି ସତ୍ସଙ୍ଗ କଥା ନାହିଁ, ଠାକୁରଙ୍କ କଥା ନାହିଁ, ଦୀକ୍ଷା କଥା ନାହିଁ, ସତନାମ କଥା ନାହିଁ, ଅଥଚ ଯାଜନ ହଉଛି। ଏଭଳି ଭାବରେ କରିପାରିବାକୁ ଦରକାର ପଡେ। ଆମେ ବିଭିନ୍ନ ପରିସ୍ଥିତିରେ ଯାଉଛୁ। ଆମର ମୁଖ୍ୟ ହେଲେ ଇଷ୍ଟ। ଇଷ୍ଟଯୁକ୍ତ ହେଇକି ଚାଲିବା ପାଇଁ ଆମର ଏଇ ଜୀବନ ବୋଲି ଆମେ ବ୍ରତ କରିଛୁ। ଇଷ୍ଟ ହେଲେ ମଙ୍ଗଳମୟ। ଇଷ୍ଟ କେନ୍ଦ୍ରିକ ଜୀବନ ଯାପନ କରି ଜୀବନଟାକୁ ମଙ୍ଗଳମୟ ଇଷ୍ଟମୟ କରିବାକୁ ହେଲେ ସର୍ବଦା ଚେଷ୍ଟା ରଖିବାକୁ ପଡିବ ଇଷ୍ଟ ସଙ୍ଗତି, ଇଷ୍ଟ ସ୍ୱାର୍ଥ ସଙ୍ଗତି ରକ୍ଷା କରି ଚାଲିବା ପାଇଁ। ଏଇ ସଙ୍ଗତିଟା ଏଇଥିପାଇଁ କହୁଛି ଆଲୋଚନାରେ ଯେ ବିଭିନ୍ନ ଭାବରେ ଇଷ୍ଟ କର୍ମରେ ଆମେ ଯୁକ୍ତ ରହିଲେ ବି ଯୋଉଟାକ ଆଇଡେଣ୍ଟିଫାଏଡ ଇଷ୍ଟ କର୍ମ, ସେଥିରେ ତ ମୋଟାମୋଟି ମୁଁ ଚାଲିଯାଏ। ସତ୍ସଙ୍ଗ ହଉଛି, ଧଳା ଡ୍ରେସ ପିନ୍ଧିକି ବସିଛି, ମୋର ସତ୍ସଙ୍ଗୀର ପରିଚୟ ମୁଁ ଦଉଛି। ରୀତିକ ତ ସହଜେ ସେଇ ଡ୍ରେସରେ ବସିଛନ୍ତି, ଭଲ ବ୍ୟବହାର କରୁଛି, ଭଲ କଥା କହୁଛି, ସବୁ କିଛି ଚାଲିଛି। ଆଉ ଗୋଟେ ସଦାବେଳେ କଣ ସତ୍ସଙ୍ଗ ଆନୁଷ୍ଠାନିକ ଭାବରେ କଣ ଲାଗି ରହିଥାଏ? ମଣିଷ ବିଭିନ୍ନ ପରିସ୍ଥିତି ଭିତରେ ଯାଏ, ବିଭିନ୍ନ ଘୂର୍ଣ୍ଣି ଭିତରେ ସେ ଘୁରି ବୁଲେ। ତାର କର୍ମକ୍ଷେତ୍ରକୁ ଗଲା ବେଳକୁ ସେ ଆଉ ଗୋଟେ ଡ୍ରେସ ପିନ୍ଧିକି ଅନ୍ୟ ରକମ, ବଜାରକୁ ଗଲା ବେଳକୁ ସେ ଆଉ ଗୋଟିଏ ଲୋକ, ପରିବାର ପରିବେଶରେ ଗଲା ବେଳକୁ ସେ ଆଉ ଗୋଟିଏ ଲୋକ, ପୁଣି ସତ୍ସଙ୍ଗ ଭିତରକୁ ପଶି ଆସିଲା ବେଳକୁ ସେ ଏକଦମ ଡିସିପ୍ଲିନ ଗୋଟେ ଶୁଭ୍ର ବେଶଧାରୀ ବ୍ୟକ୍ତି। ବିଭିନ୍ନ ସମୟରେ ବିଭିନ୍ନ ରୂପ। ମୁଁ ସତ୍ସଙ୍ଗୀ ହିସାବରେ ବା ଠାକୁରଙ୍କର କର୍ମୀ ହିସାବରେ ମୋର ଆଇଡେଣ୍ଟିଫିକେସନଟାକୁ ବଜାୟ ରଖି ସର୍ବତ୍ର ଯେମିତି ମୁଁ ବିଚରଣ କରିପାରିବି, ସେଇଟା ହଉଛି ଗୋଟେ ଷ୍ଟ୍ରେଙ୍ଗଥ। ଯୋଉଠି ଯେମିତି କଥା ସେଇଠି ସେଇଭଳି ଭାବରେ କହିବି। ଇଷ୍ଟ ସଙ୍ଗତି, ଇଷ୍ଟ ସ୍ୱାର୍ଥ ସଙ୍ଗତିଟାକୁ ବାହାର କରି ନେବାକୁ ପଡେ। ସତ୍ସଙ୍ଗ ହଉଛି, ମୁଁ ଜାଣୁଛି ଠାକୁରଙ୍କର ଫଟୋ ସଜେଇଲି, ଫୁଲ ଦେଲି, ଭୋଗ ଦେଲି, ଭଜନ କୀର୍ତ୍ତନ ଆମେ କଲୁ, ସବୁଟା ତ ଠାକୁରଙ୍କୁ କେନ୍ଦ୍ର କରି କଲୁ, ଡାଇରେକ୍ଟ ଇଷ୍ଟକର୍ମଟା ବୁଝାଗଲା। କିନ୍ତୁ ଏମିତି ପରିବେଶ ଭିତରେ ମୋର ଗତି କରିବାକୁ ପଡିପାରେ ଯୋଉଠି ଏସବୁର ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ ଇଷ୍ଟ ସ୍ୱାର୍ଥଟାକୁ ବାହାର କରି ନେବାକୁ ପଡିବ, ଇନୋଭେଟିଭ ହବାକୁ ପଡିବ, ମତେ କ୍ରିଏଟିଭ ହବାକୁ ପଡିବ। ଠାକୁର କହିଲେ ଯାଜନରେ ମସ୍ତିଷ୍କ ଖୋଲେ। ସେ କ୍ରିଏଟିଭନେସ୍ ଆଣିବାକୁ ହେଲେ ଯୋଉ ବିଭିନ୍ନ ପରିସ୍ଥିତି ଭିତରେ ମୁଁ ଯିବି, ତାହେଲେ ମତେ ବାହାର କରି ନେବାକୁ ପ୍ରତ୍ୟେକ ଆଫେୟାରରୁ, ପ୍ରତ୍ୟେକ ଅକରାନ୍ସରୁ ବା ସବଜେକ୍ଟରୁ ଇଷ୍ଟ ସ୍ୱାର୍ଥଟା ମତେ ବାହାର କରିବାକୁ ଭଳିଆ ମତେ ଇନୋଭେଟିଭ ହବାକୁ ପଡିବ। ଗୋଟିଏ ଛୋଟିଆ କଥା ମୁଁ କହୁଛି, 9:15 ଭିତରେ ସାରିବାକୁ ପଡିବ, ଟାଇମ ହେଇଗଲା। ଆମେ ପୁରୀରେ ଥାଉ, ଶ୍ରୀ ଶ୍ରୀ ପଣ୍ଡା ଥାଆନ୍ତି, ଘରେ ରହିବାର ବେଶୀ ପ୍ରକାର ବ୍ୟବସ୍ଥା ସେତେ ନାହିଁ। ପ୍ରୟୋଜନରେ ସୀମିତ ଗେଷ୍ଟ ହାଉସ, ବାହାରେ ହୋଟେଲ, ବେଭ୍ୟୁ ଇତ୍ୟାଦି ସବୁ ନିଆ ହେଉଥାଏ, ସାହା ନିବାସ ହେଇଥାଏ, ୟୁଥ ହଷ୍ଟେଲ ମଧ୍ୟ ନିଆ ହେଇଥାଏ। ଯୋଉ ୟୁଥ ହଷ୍ଟେଲରେ ବହୁ ବହିରାଗତ ବେଙ୍ଗଲ ଆସାମର କର୍ମୀମାନେ ରହୁଥାନ୍ତି। ଆଉ ୟୁଥ ହଷ୍ଟେଲ ଯିଏ ମ୍ୟାନେଜର ଥିଲେ ଜଣେ ଅତ୍ୟନ୍ତ ଭଦ୍ର ବ୍ୟକ୍ତି। ସତ୍ସଙ୍ଗୀ ମାନେ ଆସୁଛନ୍ତି ଯାଉଛନ୍ତି, ତାଙ୍କୁ ସହାୟତା ଦଉଥିଲେ, ହେଲ୍ପ କରିଦଉଥିଲେ ରହିବା ପାଇଁ। ତାଙ୍କର ଗୋଟେ ରୁଚି ଥିଲା ଧଳା ପୋଷାକ ପିନ୍ଧିବାର, ହ୍ୱାଇଟ ପ୍ୟାଣ୍ଟ, ହ୍ୱାଇଟ ସାର୍ଟ, ଭଦ୍ର ବିନୀତ ବ୍ୟବହାର। କିନ୍ତୁ ସେ ଦୀକ୍ଷିତ ନଥିଲେ, ଠାକୁରଙ୍କ ଆଦର୍ଶ କଣ କିଛି ବି ଜାଣିନଥିଲେ। ତାଙ୍କର ଏଇ ପ୍ରକାର ଅଙ୍ଗଭଙ୍ଗୀ ଦେଖି ଆମର ବହୁ କର୍ମୀ ତାଙ୍କୁ ସତ୍ସଙ୍ଗ କଥା ବା ଦୀକ୍ଷା କଥା ଇତ୍ୟାଦି କହିଛନ୍ତି। କିନ୍ତୁ ମୁଁ ଦେଖିଲି କୋଉଟା ବିଶେଷ ଫଳବତୀ ହେଇନାହିଁ। ଆଜି ଚାଲିଗଲେଣି। ପୁରାତନ ଋତ୍ୱିକ ଧୀରେନ ମଲ୍ଲିକ ତା ଥିଲେ, ସେ ବି ମଧ୍ୟରେ ଯୋଗାଯୋଗ ରଖୁଥିଲେ, ଯାଉଥିଲେ ୟୁଥ ହଷ୍ଟେଲକୁ ମଝିରେ ମଝିରେ। କେମିତି କେଜାଣି ସେ ଜାଣିପାରିଥିଲେ ଏଇ ଯୋଉ ୟୁଥ ହଷ୍ଟେଲର ମ୍ୟାନେଜର, ତାଙ୍କ ଦାନ୍ତରେ ଟିକେ ବଥା ଅଛି। ସେ ଠାକୁରଙ୍କ କଥା, ସତ୍ସଙ୍ଗ କଥା, ଦୀକ୍ଷା କଥା କିଛି ହିଁ କହିନାହାନ୍ତି। ଧୀରେନ ଦା ଖୁବ ସଫିଷ୍ଟିକେଟ, ୱେଲ ଡ୍ରେସ୍ଡ, ବେକରେ ସୁନା ଚେନ୍ ଟିଏ ଥାଏ, ବାଙ୍ଗରା ଲୋକ, ଖୁବ ମିଷ୍ଟ କଥା, ସୁନ୍ଦର ଭାବରେ ପଚାରିଲେ, ଆପଣଙ୍କର ଦାନ୍ତରେ କଣ ବ୍ୟଥା ଅଛି? ନା, ହଁ ଟିକେ ଅଛି। ନା, ଆଚ୍ଛା, ମୁଁ ଟିକେ ଆପଣଙ୍କ ପାଇଁ ବ୍ୟବସ୍ଥା କରିଦଉଛି। ସାଙ୍ଗେ ସାଙ୍ଗେ ଗୋଟେ ଗୁରୁ ଭାଇ ଡାକ୍ତର କହି ଔଷଧର ବ୍ୟବସ୍ଥା କରିଦେଇଥିଲେ। ଏଇ ବ୍ୟବହାର ଟିକକ, ଏଇ ସେବା ଟିକ ପାଇଁ ସେ ବହୁତ ଖୁସି ହେଇଥିଲେ। ସତ୍ସଙ୍ଗ ବାବଦରେ କେବଳ ପଦିଏ କଥା ଧୀରେନ୍ଦ୍ର ତାଙ୍କୁ କହିଥିଲେ, ମହାପୁରୁଷ ଆସିଛନ୍ତି ପୁରୀକି, ଏଇ ଆପଣଙ୍କ ପାଖରେ ସେ ଅବସ୍ଥାନ କରୁଛନ୍ତି, ଦିନେ ସୁଯୋଗ ହେଲେ ଟିକେ ଦର୍ଶନ କରି ଆସିଲେ ଆପଣଙ୍କର ଭଲ ହବ। ଏତିକି କଥା। ସେ ବହୁତ ଖୁସି ହେଇଥିଲେ ପଦ କଥାରେ। ହଜାର ଯାଜନରେ ଯାହା ନ ହେଇଥିଲା ଏଥିରେ ହେଇଥିଲା। ଏବଂ ଦର୍ଶନ କରି ଆସିବା ସମୟରେ, ପ୍ରଣାମ ଆଶୀର୍ବାଦ ନେବା ସମୟରେ ତାଙ୍କର ଦୀକ୍ଷା ନେବାଟି ମଧ୍ୟ ସହଜ ଭାବରେ ଘଟି ଯାଇଥିଲା। ଏଇଟା ଗୋଟେ ଜିନିଷ ମୁଁ କହିଲି। ସେମିତି ବିଭିନ୍ନ ପରିସ୍ଥିତିରେ ଆମେ ଯେତେବେଳେ ଯିବା, ଠାକୁରଙ୍କ ସ୍ପିରିଟ ରହିଛି, ହୁଏତ ଠାକୁରଙ୍କ ସିଧା ସିଧା କଥା ହିଁ ନାହିଁ। ଅନେକ ସମୟରେ ସିଧା କଥା ବଙ୍କା କରିଦିଏ ଗତିଟାକୁ। ଦୁଧ ଭିତରେ ଯେପରି ଲବଣୀ ଘିଅ ଆଦି ଥାଏ, କିନ୍ତୁ ଆମେ ଦେଖିପାରୁନା, ଗୋଟେ ମନ୍ଥନ ଏବଂ ପ୍ରକ୍ଷାଳନ ଭିତରେ ଦେଇକି ଘିଅ ଏବଂ ଲବଣୀକି ଆମେ ବାହାର କରିଥାଉ, ସେଇ ପ୍ରକାର ହେଲା ଏଇ ଯାଜନ ପ୍ରକ୍ରିୟା। ଉପଯୁକ୍ତ ଯାଦି ସେଇଭଳି ଭାବରେ ହେଇ ଉଠିବାକୁ ପଡିବ, ସେ ଅନୁସାରେ ଚାଲିବାକୁ ପଡିବ।
ଆଉ ନାମ ହରଦମ ଅଭ୍ୟାସ କରିବାକୁ ପଡିବ, ଉପାୟ ନାହିଁ। ଯୋଉ ନାମର କଥା ଟିକେ ଆଗରୁ ସଦସ୍ୟ ଚିନ୍ତା କହିଲେ, ଅନ୍ୟକୁ ସହ୍ୟ କରିବାର ଚେଷ୍ଟା କରିବାକୁ ହୁଏ, ସହ୍ୟ ଶକ୍ତି ବଢେଇବାକୁ ହୁଏ। ଠାକୁର କହୁଛନ୍ତି, ଜତି ଆଶ୍ରମ ଥିଲା କର୍ମୀମାନଙ୍କୁ କହୁଥିଲେ, ଯଦିଓ ସେ କଥା ଗୁଡ଼ିକ ସବୁ କର୍ମୀମାନଙ୍କ ପାଇଁ ଆପ୍ଲିକେବୁଲ, ନିଜକୁ କେବେ ବି ଛାଡ଼ିଦେବେନି। ଗୋଟେ ପିନ୍ ହୋଲ ଅଫ ଫଲ୍ଟ ବି ଯେମିତି ରିହାତି ଦେବେନି ଆପଣମାନେ। ତପପ୍ରାଣ ହେଇକି ଚାଲିବେ। ସବୁ ସମୟରେ ନାମ କରିବାକୁ ଅଭ୍ୟାସ କରିବାକୁ ହୁଏ। ନାମର ବିହାଇଣ୍ଡରେ ରହିବ ଧ୍ୟାନ, ଧ୍ୟାନର ବିହାଇଣ୍ଡରେ ରହିବ ଅନୁରାଗ ଦରକାର, ଅନୁରାଗ ସଙ୍ଗେ ସଙ୍ଗେ ଦରକାର ଚରିତ୍ର ନିୟନ୍ତ୍ରଣ। ମୋଟ ଉପରେ ତପପ୍ରାଣ ହବା ମାନେ ହଉଛି ନାମ ଧ୍ୟାନ ଓ ଆତ୍ମନିୟନ୍ତ୍ରଣ ସଙ୍ଗେ ସଙ୍ଗେ ଦାୟିତ୍ୱପୂର୍ଣ୍ଣ କର୍ମ ନିର୍ବାହ। ଏଇ ଗୋଟେ ସେଣ୍ଟେନ୍ସ ପକେଇ ଦେଇକି ଆମେ ଜାଣିପାରିବା ଯେ ଆମେ ପ୍ରକୃତ ଦାୟିତ୍ୱଶୀଳ ହେଇପାରିଛୁ କି ନା, ଆମ ଭିତରେ ତପପ୍ରାଣତା ଜାଗରିତ ହୋଇଛି କି ନା। ବହୁ କଥା, ବହୁ ଜିନିଷ ଆମେ ଓଭରଲୁକ୍ କରିଦଉ, କିନ୍ତୁ ଛୋଟ ଛୋଟ କଥା ଭିତରେ ଦେଇକି ନିଜକୁ ବୃହତ ଭାବରେ ଯେ ଗଠିତ କରିବାକୁ ହୁଏ, ତାହା ଆମେ ଭୁଲି ଯାଉ। କୋଉ କଥାଟାକୁ କୋଉ ଭଳି ଠାକୁର କହିଛନ୍ତି, କିଭଳି ଭାବରେ ପ୍ରତିପାଦିତ କରିଛନ୍ତି, ସମସ୍ତେ କିଛି ଜାଣିବାକୁ ହୁଏ, ବୁଝିବାକୁ ହୁଏ। ପରିସ୍ଥିତି ଭିତରେ ଦେଇକି ନିଜର ବାରମ୍ବାର ଇମେଜ ଏବଂ ନିଜର ବ୍ୟକ୍ତିତ୍ୱ ପରିବର୍ତ୍ତିତ ହେଇ ହେଇକି ଚାଲିଛି ଅବାଞ୍ଛନୀୟ ଭାବରେ। ତେଣୁ ସେଇ ପରିବର୍ତ୍ତନ ହଉଛି ସ୍ୱାଗତ ଯୋଗ୍ୟ, ଯୋଉ ପରିବର୍ତ୍ତନ ମତେ ଇଷ୍ଟମୁଖୀ କରି ତୋଳେ। ଇଷ୍ଟମୁଖୀ ହରି ହବା ଚାଲିବା ଭିତରେ ଦେଇକି ଯୋଉ ପ୍ରବୃତ୍ତି ନିୟନ୍ତ୍ରଣ, ଯୋଉ ପରିବର୍ତ୍ତନ, ତାହା ସାତ୍ବିକ ପରିବର୍ତ୍ତନ, ତାହା ପବିତ୍ର ପରିବର୍ତ୍ତନ। ଏକୁ ବାଦ ଦେଇ ଯୋଉ ପରିବର୍ତ୍ତନ, ସେଟା ଯେ ନିଜତ୍ୱ ହରେଇବାର ପରିବର୍ତ୍ତନ। ଆଇଦର ମୁଁ ଇଷ୍ଟତନ୍ତ୍ରୀ ହେବି, ନହେଲେ ବୃତ୍ତିତନ୍ତ୍ରୀ ହେବି, ମଧ୍ୟପନ୍ଥା କିଛି ନାହିଁ। ଇଷ୍ଟତନ୍ତ୍ରୀ ନା ହେଲେ ତୁଇ ବୃତ୍ତିତନ୍ତ୍ରୀ ହବି, ବୃତ୍ତିତନ୍ତ୍ରୀ ଅୟୁତ ଠୋକରାୟ ସ୍ୱାତନ୍ତ୍ର୍ୟ ହୀନ ରବି। ବୃତ୍ତିତନ୍ତ୍ରର ଅସଂଖ୍ୟ ଠୋକର ପାଇ ପାଇ ତୁ ସ୍ୱାତନ୍ତ୍ର୍ୟ ବିହୀନ ହେଇଯିବୁ, ତୋର କିଛି ସ୍ୱାତନ୍ତ୍ର୍ୟ ରହିବ ନାହିଁ। ଯାହାର ପ୍ରଧାନ ରାଜା ହଉଛି ଏଇ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱବୃତ୍ତି ବା ଗୋ ବିଟୱିନ୍। ତେଣୁ ମୁଁ କାହାଙ୍କୁ ଅନୁସରଣ କରୁଛି, ଆଚରଣ କଲାବେଳେ, କର୍ମ କଲାବେଳେ, କଥା କହିଲା ବେଳେ ମୋ ମୁଣ୍ଡରେ କଣ ଅଛି, ହୃଦୟରେ କୋଉ ଭାବ ଖେଳା କରୁଛି, ମତେ ନିଜ ନିଜକୁ ଦେଖିବାକୁ ହବ। ପ୍ରତ୍ୟେକଟି କର୍ମୀ ସତ୍ସଙ୍ଗୀ ନିଜ ପ୍ରତି ଆଗେ କଠୋର ହବା ଶିଖିବେ। ଯିଏ ନିଜ ପ୍ରତି କଠୋର ହେଇପାରେ, ସେହି ପ୍ରକୃତରେ ଅନ୍ୟକୁ ପ୍ରଭାବ ବିସ୍ତାର କରିପାରେ, ଅନ୍ୟ ଉପରେ ଅନ୍ୟକୁ ବାଗେଇବାରେ ସାହାଯ୍ୟ କରିପାରେ। ଯାହାର ସେଇ ଜିନିଷ ନିଜ ପାଖରେ ନାହିଁ, ତାର କଥାର ପ୍ରଭାବ ବି ରହେ ନା। ଏଗୁଡ଼ା ହଉଛି ମୂଳଗତ ଜିନିଷ। ବହୁ କର୍ମୀ ଆମେ ଦେଖିଲୁ, ବହୁ ମଞ୍ଚ ଦେଖିଲୁ, ବହୁ ବକ୍ତା ଦେଖିଲୁ, କିନ୍ତୁ ସହଜ ଭାବରେ ଦାୟିତ୍ୱଶୀଳ ହେଇ ଇଷ୍ଟ ପଥରେ ଆଗେଇ ଯିବା ଏବଂ ଅନ୍ୟମାନଙ୍କୁ ନେଇକି ଚାଲିବା, ଏତିକି ଟିକକ ଯାହାର ନାହିଁ, ତାର କିଛି ନାହିଁ। ଆଉ ବିରାଟ ଗୋଟେ ବାଗୀ ନୁହେଁ, ସଙ୍ଗୀତଜ୍ଞ ନୁହେଁ, କିଛି ନୁହେଁ, ଲେଖକ ନୁହେଁ, ଏଇ ଟିକକ ଯାହାର ଅଛି, ସେଇ ହଉଛି ଅସଲ ଗୋଟେ କର୍ମୀ, ସେଇ ନୀରବ କର୍ମୀ। ତାର ପ୍ରୀତି ସଦା ସକ୍ରିୟ ପ୍ରୀତି, ତାଙ୍କୁ ନେଇକି ଚାଲେ। ଆମେ ଯୋଉ କର୍ମକାଣ୍ଡ କରୁଛୁ, ଅଲକ୍ଷ୍ୟରେ କେତେ ଗୁରୁ ଭାଇ, କେତେ ସତ୍ସଙ୍ଗ ପରିଶ୍ରମ ପଛରେ ରହିଛି କିଏ ଜାଣେ। ଉତ୍ସବଟିଏ ହୁଏ, ମୁଖ୍ୟମାନଙ୍କୁ ସମସ୍ତେ ଜାଣନ୍ତି, ନେପଥ୍ୟରେ ଥାଇ ଯୋଉମାନେ କାମ କରନ୍ତି ତାଙ୍କୁ କେତେ ଜଣ ବା ଜାଣନ୍ତି, କିନ୍ତୁ ସେମାନେ ପ୍ରକୃତ ଆଶୀର୍ବାଦର ଅଧିକାରୀ, ସେମାନେ ବେଶୀ ଆଶୀର୍ବାଦ ପୁଷ୍ଟ ବୋଲି ମୁଁ ମନେ କରେ। ସେଥି ସକାଶେ recognition to every point, each point, each person, ଯୋଉମାନେ କର୍ମରେ ଲିପ୍ତ ରହୁଛନ୍ତି ତାଙ୍କୁ ନେଇକି ଚାଲିବା, ଉପଯୁକ୍ତ ପ୍ରଶଂସା ଦରକାର ପଡ଼ିଲେ ଦବା, ସବୁ କିଛି କରିକି ଆମକୁ ଚାଲିବାକୁ ପଡିବ। ନିଜ ପାଇଁ ଯଦି ନିର୍ମମ ହେବି, ଅନ୍ୟ ପାଇଁ ସଂସାରୀ ଭାବରେ ସମ୍ବେଦନଶୀଳ ମୁଁ ହେବି। ଏଇ ସମ୍ବେଦନଶୀଳତା, ଏଇ ହୃଦୟର ଅନୁକମ୍ପା, ଏଇ ହଉଛି ପ୍ରକୃତ ବୁଦ୍ଧିର ମୂଳ ଜିନିଷ। ଏଇଥିରୁ ଯୋଉ ଇଣ୍ଟେଲିଜେନ୍ସ ବାହାରେ, ସେଟା ସୋ କଲ୍ଡ ଇଣ୍ଟେଲେକ୍ଚୁଆଲିଜିମ ନୁହେଁ। ସେଇ ବୁଦ୍ଧି, ସେଇ ଇଣ୍ଟେଲେକ୍ଚୁଆଲିଜିମ ହଉଛି ଜୀବନ ବୁଦ୍ଧିର ବୁଦ୍ଧି, ଜୀବନ ବର୍ଦ୍ଧନର ବୁଦ୍ଧି, ତାହା ହିଁ ଆମକୁ ପରିଚାଳିତ କରିବ। ତେଣୁ ସମୟ ହେଇ ଆସୁଛି, ଆଉ ବେଶୀ କିଛି କହୁନି। ଆଜି ବିରାଟ ସମାବେଶ ଚାକ୍ଷୁଷ ଆମେ ଦେଖିଥାନ୍ତେ ସେଇ ବାଲିଯାତ୍ରା ପଡ଼ିଆରେ। ପ୍ରସିଦ୍ଧ ହେଲା ବାଲିଯାତ୍ରା ପଡ଼ିଆ, ପ୍ରସିଦ୍ଧ ହେଲା କଟକ ଜିଲ୍ଲା ସତ୍ସଙ୍ଗ, କଟକ ଉତ୍ସବ, ଯାହା ପୂର୍ବରୁ କୁହାଗଲା ସର୍ବଭାରତୀୟ ପରିଚିତ ଲାଭ କଲା, ତାକୁ ଆଜି ସ୍ମାରକୀ ଭାବରେ ଏଇ ସତ୍ସଙ୍ଗ ମାଧ୍ୟମରେ ଆମେ ପରିପାଳନ କରୁଛନ୍ତି। ତଥାପି ଏ ବି ଗୋଟିଏ ଆନନ୍ଦ। ଭାଇମାନେ ବହୁତ ଯୁକ୍ତ ହୋଇଛନ୍ତି ବିଭିନ୍ନ ଭାବରେ। ଏଇ ମୋବାଇଲ ମାଧ୍ୟମରେ ମୋର ଆନନ୍ଦ, ସ୍ୱାଗତ ସମ୍ବର୍ଦ୍ଧନା, ମୋର କୃତଜ୍ଞତା ସବୁକିଛି ଆପଣମାନଙ୍କୁ ଜଣାଉଛି। ଆପଣମାନେ ସୁଖରେ ରହନ୍ତୁ, ସମୃଦ୍ଧିରେ ରହନ୍ତୁ, ଇଷ୍ଟ ପଥରେ ରହନ୍ତୁ। କୌଣସି ବିପାକ, କୌଣସି ତଥାକଥିତ ସଂକ୍ରାମକ ବ୍ୟାଧି ଆମକୁ ଯେମିତି ଭୀତ ତ୍ରସ୍ତ ନ କରେ। ଆମେ ଯେମିତି ପ୍ରକୃତ ପକ୍ଷରେ ଗୋଟେ ୱାରିୟର ଭଳିଆ ଚାଲୁ, ଗୋଟେ ଏନକରେଜିଂ ୱାରିୟର ହେଇକି ଯେମିତି ଠାକୁରଙ୍କ ପଥରେ ଆମେ ଚାଲୁ।
ତାହେଲେ ନିଜକୁ ରକ୍ଷା କରିପାରିବା, ପରିବେଶକୁ ରକ୍ଷା କରିପାରିବା। ସମସ୍ତେ ସୁଖୀ ରହନ୍ତୁ, ଆନନ୍ଦ ପ୍ରାପ୍ତ ହୁଅନ୍ତୁ, ସୁରକ୍ଷିତ ରହନ୍ତୁ, ଅନ୍ୟକୁ ସୁରକ୍ଷା ପ୍ରଦାନ କରନ୍ତୁ। ଆଚାର୍ଯ୍ୟ ଦେବଙ୍କର ଦୀକ୍ଷା ଜନିତ ଆଦେଶକୁ ବର୍ତ୍ତମାନ କାର୍ଯ୍ୟକ୍ରମରେ ସମସ୍ତେ ସମସ୍ତ ସତ୍ସଙ୍ଗୀ ମାନେ ବ୍ରତୀ ହେଇ ଚାଲନ୍ତୁ। ଏହି ବକ୍ତବ୍ୟ ମୋର ଭାଷଣ ରଖିବି। ସମସ୍ତଙ୍କୁ ଏବଂ ଶୁଭେଚ୍ଛା।